ଫକଟ ରାମ, ଫୁଲ ଟିକେ ନାହିଁ, ଚନ୍ଦନ ଟିକେ ନାହିଁ, ଖଟ ଉପରେ ବସିକି ବାନ୍ଧିଦେଲେ ରାକ୍ଷୀ। ଧନ୍ୟ ତମ ରକ୍ଷାବନ୍ଧନ। ନିଅ ଏ ବୋଉ, ଦେ। ନେ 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 ନେ, ଏଠି ମିଶିକି ଖାଅ। ଆରେ ମିଶିକି ଖାଅ, ଯା ମିଶିକି ଖାଅ ଯା। ଆସୁନ କିନ୍ତୁ ଫ୍ରେମରେ ଆସୁନ, ତମେ ବାହାରକୁ ପଳେଇ ଆଉଛ। ପିଙ୍କୁନୁ ରହିଗଲା ଅନ୍ଧାର ଭିତରେ। Very good. ଓଇ ଆସିଗଲ ସବୁ। ମାନେ ବାପ ଘରକୁ କିଏ ଜଣେ ଆସିବ, ଡାକିବ, ତାପରେ ସେ ତାଙ୍କ ଘରକୁ ଯିବ ଯେତେବେଳେ ପ୍ରଥମ ଛୁଆ ହୁଏ ବୋଲି ଏମିତି ଗୋଟେ କ'ଣ ଅଛି। ତ ଦି ଜଣ ଯାକ ବାହାରୁଛୁ ଅଫରୋଡ଼ିଂ କରିବା ପାଇଁ। ହେଲା, ତା ଗାଡ଼ି ମୋ ଗାଡ଼ି, ଦି ଯାକ ଗାଡ଼ି ନେଇକି ଯାଉଛୁ। ଆମର ପାଖରେ ଗୋଟେ ଛୋଟିଆ ଜାଗାଟେ ଅଛି, ଭଲ ଜାଗାଟେ, ଦେଖିବା କେମିତି ଅଛି, ଆପଣମାନେ ଦେଖିବେ। ତ ସେଇଠିକି ଯାଉଛୁ। ସିଏ ତ ଗେଟଅପ୍ ଅଛି ଯାହା ଟିକେ ଚଳିବ, ମୋ ଗେଟଅପ୍ଟା ଅଫରୋଡ଼ିଂ ଗେଟଅପ୍ଟା, ହାଫ୍ ପ୍ୟାଣ୍ଟ ଛିଣ୍ଡା ଚପଲ ପିନ୍ଧିକି ଯାଉଛୁ। ହେଲମେଟ୍ରେ କ୍ୟାମେରାଟା ଲଗେଇବି, ଜାଣିନି କେମିତିଆ ଭ୍ୟୁଟା ଆଣିବ ସିଏ, କାରଣ ମୋ ହେଲମେଟ୍ଟା ଟିକେ ଡାଉନ୍ ହେଇଯାଉଛି ପିନ୍ଧିଦେଲା ପରେ, ମାନେ ମୋବାଇଲ ରହିଗଲା ପରେ ଟିକେ ଝୁକି ଯାଉଛି ଆକୁ। ତ ଦେଖିବା କ'ଣ କେମିତି ଭ୍ୟୁଟା ହେଉଛି ସେଠି ପହଞ୍ଚିଲା ପରେ ଦେଖିବା। ଏଇଟା ଗସ୍ ଏଠି ମାଉଣ୍ଟ କରିଦିଏ ଏଟା। ଆସୁଛି ତ?
ମୋର ଏଇ ଭିତରେ ଗଞ୍ଜି ପିନ୍ଧା ସବୁ ପୁରା ରେଗୁଲାର ଯାଉଛୁ ଏ ଯୋଉ ଅଫିସ।
ଚାଲ। ହଁ। Right. ଜଙ୍ଗଲିଆ ରାସ୍ତାରେ ଗାଡ଼ି ଚଲେଇବ ମଜା, ତାପରେ ଯୋଉ ଜଙ୍ଗଲି ରାସ୍ତାରେ ମାନେ ଅଫରୋଡ଼ିଂ ଜାଗାକୁ ଯାଇକି ଅଫରୋଡ଼ିଂ କରିବ। ଗାଁରେ ଥିଲେ ଏସବୁ ମଜା, ସେ ସହରରେ ସବୁ ସମୟ ହିଁ ହଉନି। କିନ୍ତୁ ଡାହାଣକୁ ଡାହାଣକୁ ଏଇଠୁ ଗୋଟେ ଜାଗା ଅଛି, ମାନେ ଏଇଠି ପୁରା ଗୋଟେ ଜଙ୍ଗଲିଆ ରାସ୍ତା ଦେଇକି ଯିବାକୁ ପଡ଼ିବ। ଏଇଠି ଏଟା ସବୁ କାଜୁ ଗଛ ଗୁଡ଼ା। ଖାଲି ଗୋଟିଏ ଭୟ ଏବେ, ଆଗରୁ ସବୁ ଠିକ୍ ଠାକ୍ ଥିଲା, ଏବେ ଖାଲି ଗୋଟିଏ ଭୟ ହାତୀ। ଆମ ଏରିଆରେ ପୁରା ହାତୀ ପ୍ରବଳ ଯୋଗୁଁ ମାନେ ସମସ୍ତେ ଡରୁଛନ୍ତି, ନହେଲେ ଆଉ କିଛି ଅସୁବିଧା ନାହିଁ ଏଠି। ଆରେ ସେ ଯୋଉ ପାଣି ପଡୁଥାଏ ଗୋଟେ, କୋଉଠି ଅଛି ସେ ଜାଗାଟା? ଏଇ ଯୋଉ ପାହାଡ଼ ଉପରୁ ପାଣି ପଡୁଥିବ। ହଁ, ଏଇଠି ଆଗରେ। ଏଇଠି ତ ଆଗରେ। ହଉ, ଏଇଟା କ'ଣ ସବୁ ହାତୀ ବାଡ଼ ପାଇଁ ଏଟା ସବୁ ଲଗା ହେଇଛି। ହାତୀ ଆକୁ ଛୁଇଁଲେ କରେଣ୍ଟ ମାରିବ। ହାତୀ ନହେଲେ ଚାଷ ଜମି ସବୁ ନଷ୍ଟ କରିଦେଉଛି। ଏପଟେ ଏପଟେ। ଓ ପୁରା କାଦୁଅ ହେଇଛି ରାସ୍ତା। କାଦୁଅ ହେଇନି, ମାନେ ଶିଉଳି ହେଇକି ଅଛି। ଏ ତାରକୁ ଟଚ୍ କରିବୁନି, ଏ ତାର ଟଚ୍ କରିବୁନି। ହଁ, ସବୁ ବନ୍ଦ କରିଦେଇଛନ୍ତି ବୋଧେ। ଓହୋ, ଏସବୁ ବନ୍ଦ କରିଦେଇଛନ୍ତି। ନା ନା, ରାସ୍ତା ଠିକ ଅଛି ଏଇଟା।
ତ ସାଙ୍ଗମାନେ, ଏବେ ଷ୍ଟାର୍ଟ ହେବ ଅଫରୋଡ଼ିଂଟା। ଅଫରୋଡ଼ିଂ ମାନେ ପୁରା ପାହାଡ଼ିଆ ଜାଗାଟା ଏଠି। ମୁଁ ଜାଣିନି ଗାଡ଼ି ଯାଉଛି ନ ଯାଉଛି କ'ଣ, ଦେଖିବା। ଦୀପୁ ତାର ସେଠି ବସି ସୁଟିଂ କରୁଛି, ମୁଁ ଏପଟେ ଯାଏ। ଓଇ ଓଇ, ଏସବୁ ରାଇଡ଼ିଂ ଗିଅର ପିନ୍ଧିକି କରିବା କଥା ହେଲା, କିନ୍ତୁ ମୁଁ ତାକୁ ବିନା ରାଇଡ଼ିଂ ଗିଅରରେ କରୁଛି। ପଡ଼ିଲେ ଗୋଡ଼ ହାତ ଭାଙ୍ଗି।
ବ୍ରେକ୍ ମାରି ମାରି ଆଣିବୁ, ସ୍ଲିପ୍ କରିବ, ରହିଯା। ହୁଁ।
ଯିବଟି?
ଯିବ ଯିବ, ସ୍ଲୋ।
ଆକ୍ଚୁଆଲି ଚକା ଗୁଡ଼ା ପାହାଡ଼ ମାନେ ଉଠିଗଲା ପରେ ପଥରରେ ବାଲାନ୍ସ ରହୁନି ଆଉ।
ବାଜିବ ତଳ, ଘଷିବ ତଳ।
ଲାଗିଯାଉଛି ଇଞ୍ଜିନ୍।
ପଛକୁ ନେ।
ଇଞ୍ଜିନ୍ ଗାର୍ଡ ଲାଗିଗଲା। ଟାଣିବୁ।
ଆଉ ଏଟା ଘଷି ହେଇଯିବ ନହେଲେ ତୋ ଇଞ୍ଜିନ୍ ପୁରା।
ର, ବୁଲେଇ ଦିଏ।
ଆଖୁ ଦଉନି। ଗିୟରଟା କମା, ଗିୟର ନ୍ୟୁଟ୍ରାଲ କର ପୁରା।
ଦେଖିବା କ'ଣ ହେଇଛି।
ଦେଖୁନୁ, ପୁରା ଘଷି ହେଇଯିବ ଦେଖ।
ଧରିଛୁ?
ହୁଁ, ଧରିଛି।
ପାଣି ପୁରା କାହିଁ, କିଛି ତ ହେଇନି।
ଘଷି ହେଇଯିବ ହେଟା ତୋର ସେଇ ଯୋଉ
ଏଟା ଇଞ୍ଜିନ୍ ଗାର୍ଡଟା ଅଛି, କିଛି ଅସୁବିଧା ହବନି।
ସେଟା ଘଷେଇ ଦେଇକି?
ହଁ, ଘଷୁ, ଏଟା କ'ଣ ହେଇଗଲା? ଏଟା ପୁରା ଲୁହାଟା ବା।
ଠିକ ଅଛି, ସେଟା ଘଷେଇ ଦବୁ ଯଦି ଦେଖ।
ଦେଖିବା।
ସେଟା ଦେଖ ଭାଙ୍ଗୁଛି କେମିତି।
ହଁ।
ସେ ପଥରଟା ଦେଖ ଯୋଉଟା ଘଷି ହେଇଛି। ଆବେ ଏଇଟା, ଏଇଟା, ଏଇଟା।
ହଁ।
ଏଇ ପଥରଟା।
ଏଇଟା ତ, ଏଇଟା ଲାଗୁଛି ତ?
ବାଜୁଛି, ହଁ।
ଏ ବାଜୁ, ସେ କିଛି ଅସୁବିଧା ନାହିଁ।
ମରିବୁ ଆଉ।
ମରିବୁ ଭାଇ, କିନ୍ତୁ ଏହା କହୁଛୁ ସବୁ। ଗାଡ଼ିଟା ଆକ୍ଚୁଆଲି ଏୟାରପୋର୍ଟକୁ ଯିବ, ସେଇଠି ଅଛି ୱାଟରଫଲ୍ଟା, ସେଇଠି ଦେଖିବା। ଟାୟାର ଗୁଡ଼ା ଘଷି ହେଇଯିବ। ଖାଲ ଖାଲ। ଗାଡ଼ି ଷ୍ଟାର୍ଟ ବନ୍ଦ କରିଦେବୁ, ଷ୍ଟାର୍ଟ ବନ୍ଦ କରିଦେବୁ। ଟାୟାର ଗୁଡ଼ା ଖରାପ, ଟାୟାର ଗୁଡ଼ା ପୁରା ଖରାପ ହେଇଯିବ ଆଜି ନାଇଁ। ମୁଁ ଯାଉଛି ଡିଏଁ ଦେବି ନା କ'ଣ ବେ?
ଏଇପଟେ ଆଣେ।
ଯାଉଛି ଡିଏଁବି ନା କ'ଣ?
ଏପଟେ ନାଇଁ, ଏଇପଟେ ଆଣେ। ହଁ, ଏଇପଟେ ଆଣ।
ଅଫରୋଡ଼ିଂ ମଜା ହେଉଛି, ଉଠିଗଲା। ଫାଇନାଲି ନେଇ ଆସିଲି। ତ ଯାହା ବି ହଉ, ସେତିକି ଏରିଆ ପାର କରିକି ପଳେଇ ଆସିଲୁ। ପୁରା ପଥର। ଆକ୍ଚୁଆଲି ରାଇଡ଼ିଂ ଗିଅର ପିନ୍ଧିକି କରିବା କଥା, ଭୟ ଲାଗୁଛି। ପଡ଼ିଗଲା ମାନେ ଗାଡ଼ି ଉପରେ, ଗାଡ଼ି ଆମ ଉପରେ ପଡ଼ିବ, ଉପରେ ପଡ଼ିଲେ ଗୋଡ଼ ହାତ ଭାଙ୍ଗିଯିବ, ଗାଡ଼ି ତ ଯାହା ନଷ୍ଟ ହେବ ହେବ। ଟାୟାର ଗୁଡ଼ା ପୁରା ଘୋରି ହେଇଯାଉଛି, ପଥର ଗୁଡ଼ା ପୁରା ପୁରା ଟାୟାର ଗୁଡ଼ା ଘୋରି ହେଇଯାଉଛି। ବଟ୍ ବାଜୁଛି ଇଞ୍ଜିନ୍ ଗାଡ଼ି, ଟିକେ ଟିକେ ବାଜୁଛି, ବେଶୀ ବାଜୁନି, ଠିକ୍ଠାକ୍ ଅଛି। ତ ଯିବା ଏବେ। ଜାଗାଟା ହେଉଛି ଏଇଆ। ଏପଟୁ ଆକ୍ଚୁଆଲି ଗୋଟେ ନାଳଟେ ଆସିଛି, ନାଳଟା ଆସିକି ଏପଟେ ଗୋଟେ ନାଳଟେ ଅଛି, ଏପଟୁ ନାଳଟା ଆସିକି ପାଣିଟା ଏଇଠି ତଳେ ପଡ଼ୁଛି। ତଳକୁ ଗଲେ ତା ମଜାଟା ଦେଖିବା। ଏଇଠି ପାଣିଟା ଏମିତି ପଡ଼ୁଛି। ଯିବା ତଳକୁ। ହଁ, କଙ୍କଡ଼ା ନେବା, କଙ୍କଡ଼ା। ଏ କଙ୍କଡ଼ା ପି ପଥର ତଳେ କଙ୍କଡ଼ା ନିହାତି ଥିବେ। ବଟ୍ ଚାଲୁ ଦେଖିବା, ଯାଉ। ଗୋଡ଼ ଗୁଡ଼ା ଖସି ଯାଉଛି, ପାଣି ପଡ଼ିକି ଶିଉଳି ହେଇକି ଅଛି, ଗୋଡ଼ ଗୁଡ଼ା ଖସି ଯାଉଛି।
ଆଉ ମୁଁ ତ ଚପଲ ପିନ୍ଧିକି ଅଫରୋଡ଼ିଂ କରୁଥିଲି, ତମେ ଛାଡ଼ନ୍ତୁ, ଯିବା ତଳକୁ ଯିବା। ବଢ଼ିଆ ଏଇ ଜାଗାଟା।
ବଢିଆ ଆସିଲା ଲାଗିଲା।
ଏବେ ଗାଧଉନୁ।
ଯୋଉଟାକି ଆମ ଗାଁର ପ୍ରସିଦ୍ଧ ମିନି ୱାଟର।
ଆ କ'ଣ ଆମ ଗାଁର ପ୍ରସିଦ୍ଧ ମିନି ୱାଟରଫଲ୍।
ଆମ ଗାଁର ପ୍ରସିଦ୍ଧ ମିନି ୱାଟର।
ବଢ଼ିଆ ଦେଖାଯାଉଛି ନାଇଁ? ଭଲ ଦେଖାଉନି? ମାନେ ଆମେ ଯାହା ଫିଲ୍ କରିପାରୁଛେ ପୁରା। ହଉ, ଯିବା ତଳକୁ ଟିକେ ଯିବା। ତ ଏଇପଟ ଦେଇକି ଯିବାକୁ ପଡ଼ିବ। ଏଇଠି କୋଉ ପଟେ ଯିବା? ଏଇପଟେ ଯିବା। ଆଉ ତୋ ପ୍ୟାଣ୍ଟ ଟେକ୍, ଜୋତା ଟେକ୍, ନହେଲେ ଓଦା ହେଇଯିବ। ଟିକେ ଟେକି ଦେ। ଆକ୍ଚୁଆଲି ଏଇଟା ବର୍ଷା ହେଇକି ପୁରା ବର୍ଷା ହେଇଯାଇଛି ତ ଜାଗାଟା ପୁରା ମାନେ ଇଏ ହେଇଯାଇଛି, ମାନେ କ'ଣ କହିଲ, ପୁରା ପୁରା ଲାଗୁଛି। ନହେଲେ ଫାଙ୍କା ଥିଲେ ଆରାମସେ ଯାଇ ହୁଏ ସେଠି। ସେଠି ଯାଇକି ଲୋକ ଗାଧଉଛନ୍ତି ନା। ହଁ, ପାହାଡ଼ିଆ ଜାଗା ପୁରା। ହଁ, ଏଇଠି ଅଛି ସିକ୍ରେଟ ୱାଟରଫଲଟା, ଦେଖିକି ଆସ। ସାପ ସୁପା କୁଆଡ଼େ କ'ଣ ଥିବେ କିଛି ଭରସା ନାହିଁ ଏଠି, ଦେଖିକି ଆ ସାପ। ହେଲା, ଏଇଠି ହଉଛି, ଏଇଟା ହଉଛି ଝରଣାଟା। ଏଇଠି ଆସିକି ସବୁ ତଳେ ୟା ତଳେ ପଶିକି ଗାଧନ୍ତି। ଏଇଟା ହଉଛି ମାନେ ଉପରୁ ପାଣିଟା ଏତିକି, ବେଶୀ ଦୂର ନାହିଁ। ୟା ଭିତରକୁ ଯାଇକି ଆମେ ସେଇଠି ତଳେ ଗାଧଉ। ଏହା ହଉଛି କଥା। ତୁ ବହୁତ ଦିନ ଦେଖିନଥିଲୁ ନା? ସେ କେବେ ଛୁଆ ବେଳେ ଆସିଥିଲା ଏଟା, ତାର ମନେ ପଡ଼ିଲା କେମିତି, ତେଣୁକରି। ହଁ, ସେଇଆ କର, ସେଇଆ କର, ଦେଖିକି ଗୋଡ଼ ଖସିବ, ହଲିଯିବ। ଗୋଟେ ଛୋଟିଆଟା, ଗୋଟେ ପୁରା ଛୋଟିଆଟା। ତ ସାଙ୍ଗମାନେ, ଦେଖିବା, ମାନେ ଏଠି ଟିକେ ଫଟୋ ଉଠା ହବ। କ'ଣ ଏଗୁଡ଼ା ପାଣି? ଟିକେ ଫଟୋ ଉଠା ହବ। ଫଟୋ ଉଠା ହେଲା ପରେ ପୁଣି ଘରକୁ ଯିବୁ। ହଁ, ଏଇଠି ଅଛି ପିଠା। ଏଗୁଡ଼ା ହେଉଛି ଆକ୍ଚୁଆଲି ବାସି ପିଠା ଗୁଡ଼ା। ତ ଗାଈ ଆମର ଢୁକିଲେ, ଗାଈ ଆମର ଗୁହାଳରେ ଢୁକିଲେ, ମୋ ବୋଉ ତାଙ୍କୁ ସବୁ ବାସି ପିଠା ଖାଇବାକୁ ଦେବ। ଆଜି ପୁରା ତମର ଚାନ୍ଦି ଚାନ୍ଦି, ବୁଝିଲ? ନିଅ ଏ ବୋଉ, ଦେ। ନେ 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 ନେ, ଏଠି ମିଶିକି ଖାଅ। ଆରେ ମିଶିକି ଖାଅ, ଯା, ମିଶିକି ଖାଅ, ଯା, ସମସ୍ତେ ଖାଅ। ତାକୁ ଦେ, ତାକୁ ଦେ, ତାକୁ ଦେ। ପକେଇ ଦେ, ପକେଇ ଦେ ନା, ଏପଟେ ପକେଇ ଦେ। ପଳେଇଲା ଏପଟକୁ ପୁଣି। ଯା, ନ ଖାଇଲେ ନାହିଁ, ଯା ଯା। ଗୁହାଳଟା ପୁରା ପରିଷ୍କାର ହେଇଯାଇଛି ନା ବା? ହଁ। ଏ ଚାଲ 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 ଚାଲ। ତ ସାଙ୍ଗମାନେ, ଆମର ଘରକୁ ପହଞ୍ଚିଛନ୍ତି ଏବେ କୁଣିଆ। କୁଣିଆରେ କିଏ କିଏ ସବୁ ଆସିଛନ୍ତି ଦେଖିବା। କୁଣିଆ ଆମର କିଏ କିଏ ସବୁ ଆସିଛନ୍ତି? ଆମ ଘରକୁ ଆସିଛନ୍ତି କୁଣିଆ। ହେ, ପୁରା ଫୁଲ। ଆଉ ମୋ ଝିଅର ମାଉସୀ, ତା ଝିଅର ମାଉସୀ, ଦି ଭଉଣୀ ଯାକ ଶୋଇଛନ୍ତି ଏଠି। ଆମ ଘରକୁ ଆସିଛନ୍ତି ପିଙ୍କି ଦିଦି ଆଉ ପିଙ୍କୁନ। ଓ, ବସିଗଲା। ଭାଇ ଭଉଣୀ ତିନି ଜଣ। ଆସୁନ କିନ୍ତୁ ଫ୍ରେମ୍ରେ ଆସୁନ, ତମେ ବାହାରକୁ ପଳେଇ ଆଉଛ। ପିଙ୍କୁନୁ ରହିଗଲା ଅନ୍ଧାର ଭିତରେ। Very good. ତ ଏଇଠି ଇଏ ତିନି ଜଣ, ତିନି ଭାଇ ଭଉଣୀ ବସିଛନ୍ତି। ଏଠି ଶୋଇଛନ୍ତି ଏ ଦି ଭଉଣୀ। ଆରୁ ଆରୁ କିଏ ସିଏ? ମାମା, କିଏ ସିଏ? ପାଖରେ କିଏ ଶୋଇଛି? ସିଏ ତାର ଟେନସନ୍ ନାହିଁ, ସିଏ ପୁରା ଶୋଇପଡ଼ିଛି। ମାମା, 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 ମୁଁ ତତେ ଡାକୁନି, ମୁଁ ତତେ ଡାକୁନି, ମୁଁ ତତେ ଡାକୁନି, ଦିଦିକି ଡାକୁଛି, ଦିଦିକି ଡାକୁଛି। ଦେଖ ହେଲା। ହଉ, ତମ ପରେ ବସ, ହେଲା, ମୁଁ ଆସୁଛି। ଏବେ ଡାକିବା ସମସ୍ତଙ୍କୁ, ସାଙ୍ଗମାନଙ୍କୁ। ଆ ଆ ଆ ଆ ଆ ଆ ଆ, ଓଇ ଆସିଗଲ ସବୁ। ଆ ଆ ଆ ଆ ଆ, ସବୁ ଆସ, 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 ଆସ ପିଲାମାନେ। ଆ ଆ ଆ ଆ ଆ ଆ ଆ ଆ। ସେମାନଙ୍କୁ ଖାଇବା ଦେଇ ଦିଆଗଲା, ବାକି ରହିଗଲେ ଗାଈମାନଙ୍କର। ଏମାନଙ୍କୁ ଏବେ ଗାଈମାନଙ୍କ ପାଇଁ ଖାଇବା ଦିଆହବ। ବୋଉ, ସବୁ ପୁରା ଦେବି ଆଉ ଗୋଟେ କଡ଼ା ତ।
ଦେ। ନିଅ ପିଲାମାନେ, ଖାଅ। ଏ ତତେ ବି ବାନ୍ଧି ଦେଇଛନ୍ତି କିରେ?
ସବୁ ଆଜି ବନା ହବ।
ଏପଟେ ଖୋଲି ଦବୁ ଟିକେ।
କୋଉଟା?
ଏଇଟା ଘାସ ବିଡ଼ାଟା।
କାଲିକି ପିଲାମାନଙ୍କୁ ଦିଆହବ, ଠାକୁର ପୂଜା କରାହବ କ୍ଷୀର।
କାହିଁକି, କାଲି କ'ଣ?
କାଲି ସୋମବାର, ୟାର 21 ଦିନ ହବ।
କାହାକୁ ତାର କାଲି ଏକୋଇଶିଆ?
ୟାର ଏକୋଇଶିଆ।
ଏକୋଇଶିଆ, ତାକୁ କାଲି ଏକୋଇଶିଆ ପାଳିବୁ।
ଏକୋଇଶିଆ କାଲି କରାହବ।
ତୁ ଆଜି ବନ୍ଧା ହେଲୁ ହେଲା, ତାକୁ ଆଜି ଛାଡ଼ିଦେ ଦିନଟା।
ନା, କାଲି 21 ଦିନ କ୍ଷୀର ଟିକେ ନିହାତି ତ ହବ।
ସେ କ୍ଷୀର ଟିକେ ଦୁଇଦେଲେ ହବନି?
କିନ୍ତୁ ଆଉ ଦବ କି?
ହଉ।
ପିଇ ଦେଇଥିବୁ ସବୁ।
ହଉ, ଠିକ ଅଛି।
ଦେ ଯୁଡ଼ିଏ ଘାସ।
ଚଙ୍ଗୁ ମଙ୍ଗୁ, ଚଙ୍ଗୁ ମଙ୍ଗୁ।
ଚଙ୍ଗୁ ମଙ୍ଗୁ ନାହିଁ, ମଙ୍ଗୁ ମଙ୍ଗୁଳି ଦେ ଯୋଉ।
ଭାଇ ଭଉଣୀ ଥିଲୁ ଆମେ ତଳ ଉପରେ। ଏଇଟା ସର୍ଟ ଭିଡ଼ିଓ ଛାଡ଼ ହେଲା। ତିନି ଜଣ ଯାକ ଆଜି ଏକାଠି ହେଇଯାଇଛନ୍ତି ତ, ମାନେ ଆଉ ମାନେ ଗୋଡ଼ ଗାଡ଼ି ତଳେ ପଡୁନି। ୟାର ବେଶୀ, ଏଇ ସୁକୁଟିକି ବେଶୀ ରୁବି ସାହୁନି ନାଇଁ କି ମାମା, ନାଇଁ କି ମାମା? ତ ତିନି ଜଣ ଯାକ ଆଜି ଭାଇ ଭଉଣୀ ଏକାଠି ହେଇଯାଇଛନ୍ତି ବୋଲି ଏବେ ସବୁ ବସି କ'ଣ କ'ଣ ଖାଉଛନ୍ତି। ତ ପୁଣି ୟା ପରେ ଗୋଟେ ହବ ରାକ୍ଷୀ ବନ୍ଧନ। ରାକ୍ଷୀ ଅଛି କୋଉ ଯୁଗରେ, ରାକ୍ଷୀ ମାନେ ଆଜିଠୁ ବାନ୍ଧିବା, କାରଣ କାଲି ପିଙ୍କୁନୁ ପଳେଇବ ବୋଲି ହେଲା। ତ ସେଟା ଗୋଟେ କ'ଣ ହେଲା ମାମା? ସେ କ'ଣ ଖାଇବା ଷ୍ଟାର୍ଟ କଲାଣି? ବାହାର ଖାଇବା ଦିଅନ୍ତୁ ତାକୁ, ବାହାର ଖାଇବା ଦିଅନ୍ତୁ। ପାଣି। ତ ଆରୁ ଏପଟେ ସିଏ କ'ଣ କରୁଛି, ଯଦି ମୁଁ ତାକୁ ଏ ଯୋଉ ବାପା ତାକୁ ଧରିଦେଲେ ଆର ଝିଅକୁ, ସିଏ ଖାଲି କାନ୍ଦୁଛି ଏଠି। ବୋଉ ତାକୁ ବୁଝଉଛି ଏଠି ବସିକିନା। ବାପା ତାକୁ ତା ବଦଳରେ ଯଦି ତାକୁ ଧରିଦେଲେ ସିଏ ଇଏ ଆଉ ସହୁନି, ଖାଲି କାମ କାନ୍ଦୁଛି।
ତାକୁ ଚିହ୍ନି ତ ତାକୁ କିଆରି କରିଦଉଥାଉ।
ନାଇଁ ନାଇଁ ନାଇଁ, ମୋ ମାମା ନା, ନିଦ ଲାଗିଲାଣି ମତେ ତାକୁ।
ବାପା ପିଟିବା, ବାପାକୁ ପିଟିବା।
ହଁ, ତମେ ଭାରି ଚାଲାକଟା। ବଡ଼ ଭଉଣୀ କି ବେଡ଼ି କହୁଛ, ତାକୁ ଖରାପ ଲାଗୁନି ଟିକେ? ତ ଏଇଠି ଷ୍ଟାର୍ଟିଂ ହେଇଯାଇଛି ରାକ୍ଷୀ ବନ୍ଧନ। ମୋ ଝିଅ ଉଠି ପଡ଼ିଲା ହେଲା। ବସିବ ତ, ଶୋଇଛି ଛୁଆଟା, ବସି ପଡ଼। ପାଗଳ, ରାକ୍ଷୀ ବାନ୍ଧିବ ବୋଲି। ବାନ୍ଧ ବାନ୍ଧ, ରାକ୍ଷୀ ବାନ୍ଧ ମାମା। ଦେ, ଦେ। ହଁ, ବଡ଼ ଆଗ ବଡ଼ ବାନ୍ଧିଦେଲେ। ହଁ, ପାଉଣାଟା କ'ଣ ଦଉଛନ୍ତି ଏଇଟା ଖାଲି ଦେଖିବାର ଅଛି ହେଲା। ଆଗ କାଳରେ ସବୁ ରାକ୍ଷୀ ବାନ୍ଧୁଥିଲେ ହାତରେ ବଡ଼ ବଡ଼ ରାକ୍ଷୀ ନାଇଁ କି, ତା ଦେହରେ ଜଗନ୍ନାଥ ଜଗନ୍ନାଥ ନହେଲେ ସୂର୍ଯ୍ୟମୁଖୀ ଫୁଲ ଏଡ଼େ ବଡ଼ ବଡ଼ ବାନ୍ଧୁଥିଲେ। ଆଜିକାଲିକା ସବୁ ଛୋଟିଆ ଛୋଟିଆ ରାକ୍ଷୀ। ଓ ଇଏ କ'ଣଟା ଦଉଛି ଦେଖିବା, ଫୁଟାଣି ମାରୁଥିଲା ତ ରାକ୍ଷୀ ବାନ୍ଧିବି ରାକ୍ଷୀ ବାନ୍ଧିବି, ଦେଖିବା କ'ଣ ଦଉଛି। କ'ଣ ଦବ? ଭଲ ପାଇବା। ଏଇଟା ଆଜିକାଲି ସମସ୍ତେ ଦଉଛନ୍ତି ହେଲା। ପଇସା ଦିଅ ମାମା, ତୋର କିଛି କାମ ନା, ତୁ ଖାଲି ଖା, ତୁ ଖାଲି ଖା, ସିଏ ଖାଲି ଖାଉ। ଦେଖିବା ରାକ୍ଷୀ ଆଶୀର୍ବାଦ। ପିଙ୍କୁନୁ ମାଗେ ପାଉଣାଟା ଏବେ। ପିଙ୍କୁନୁ ରେ, ମାଗେ ପାଉଣାଟା ମାଗେ। ଫକଟ ରାମ, ଫୁଲ ଟିକେ ନାହିଁ, ଚନ୍ଦନ ଟିକେ ନାହିଁ, ଖଟ ଉପରେ ବସିକି ବାନ୍ଧିଦେଲେ ରାକ୍ଷୀ। ଧନ୍ୟ ତମ ରକ୍ଷାବନ୍ଧନ। ରକ୍ଷାବନ୍ଧନ ଆକ୍ଚୁଆଲି ରାକ୍ଷୀଟା ବାନ୍ଧନ୍ତି କ'ଣ ପାଇଁ ଜାଣିଛ?
ଭାଇ ସବୁ ବିପଦ ଆପଦ
ବିପଦ ଆପଦରୁ ରକ୍ଷା ନାହିଁ। କୁହ, ତମେ କୁହ କ'ଣ? ଭଉଣୀକୁ ରକ୍ଷା କରିବ ଆଉ।
ସେ ତ କହିଲି।
ହଁ।
ରଖିବ ମାନ।
ହଁ, ହେଲା, ଖୁସି? ଦୁଇଟା ପ୍ଲାଷ୍ଟିକ ରାକ୍ଷୀ ପାଇ ଖୁସି, ପଇସା ଦେଲେନି କିଛି। ହେଲା ମାମା, ହେଲା। ଏମାନେ ରାକ୍ଷୀ ବନ୍ଧା ସରିଗଲା। ଏବେ ପିଙ୍କି ଦିଦି କି ଝିଅକୁ ମୁଁ ନେଇକି ଛାଡ଼ିଦେବି ଗାଡ଼ିରେ। କୋଉ ଘରକୁ? ମୁଁ ପଶିବିନି। ହଁ, ଯିବି, ପଳେଇବି। ବବା ଆସୁଛି, ଦେଖେଇବି। ହଁ, କିଛି ନାହିଁ, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇବି, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇବି, ଯାଅ।
ଧନ୍ଦା ରଖିଛି ଯା।
ଆ ବାପ ଘରକୁ, ଏ ବାପ ଘରକୁ ଯିବ, ସେ ବାପ ଘରକୁ ଯିବ, ଯୋଉଠି ହେଲେ ତ ବାପ ଘର। ପ୍ୟାଣ୍ଟ ଏଠି ହାଫ୍ ପ୍ୟାଣ୍ଟ ପିନ୍ଧିବି, ଏଠି କେହି ପିନ୍ଧି ପାରିବେନି। ରୁବି ଘରକୁ ଯିବି ବୋଲି ମତେ କହୁନ୍ତି ନା, ହାଫ୍ ପ୍ୟାଣ୍ଟ ନାହିଁ, ମୋ ବୋଉ କହୁଛି ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଯା। ତ ମୁଁ ତାଙ୍କୁ ନେଇକି ଗାଡ଼ିରେ ଛାଡ଼ିଦେବି, କାରଣ ଆମର ଇଆଡ଼େ ହାତୀ ଫାତି ବୋଲି ମୁଁ ତାକୁ ମା ଝିଅଙ୍କୁ ନେଇକି ଛାଡ଼ିଦେବି। ପିଙ୍କୁନୁ ତାର ଆଗେ ଆଗେ ଗାଡ଼ିରେ ପଳେଇବ।
ବାପା କହୁଥିଲେ ଯିବା ଏବେ ଯୋଉ କହୁଛନ୍ତି।
ହଁ, ଆଉ ଗୋଟେ କଥା, ପିଙ୍କୁନୁ ଆମର ଆସିଥିଲା ରୁବିକି ଡାକି ଆଜି, କାରଣ ସିଏ କାଲି ସକାଳୁ ଘରକୁ ଯିବ। ଏଇଟା ଗୋଟେ ପ୍ରଥା ଅଛି ଯେ ବାପ ଘରୁ ଗୋଟେ ପୁଅ ମାନେ ବାପ ଘରୁ କିଏ ଜଣେ ଆସିବ, ଡାକିବ, ତାପରେ ସେ ତାଙ୍କ ଘରକୁ ଯିବ, ଯେତେବେଳେ ପ୍ରଥମ ଛୁଆ ହୁଏ ବୋଲି ଏମିତି ଗୋଟେ କ'ଣ ଅଛି। ତ କାଲି ସେମାନେ ସକାଳୁ
ତମେ ଥିବ କେତେବେଳେ ପୁଣି ଗଲେ ମୁଁ ଯିବି ଦେଖିକି ହେଟା ମନା।
ରୁବି ହେରିକା ଯିବେ। ମୁଁ ଏବେ ଖାଲି ପିଙ୍କି ଦିଦିକି ନେଇକି ଛାଡ଼ି ଦେଇକି ପଳେଇ ଆସେ। ହେଲା, ଆସ। ଏ ଗାଡ଼ି ସେ ପ୍ୟାଣ୍ଟ ପିଙ୍କୁନୁ ବାବା।
ପିନ୍ଧେ ମୋ ବାପା ଯେ।
ଯିବିନି? ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଯିବି? ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଯିବି?
ଯା।
ତାହେଲେ ଫୁଲ୍ ପ୍ୟାଣ୍ଟ ବୋଉ କହିଲାଣି ମାନେ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଯିବି ଆଉ।
ବୋଉ ଫୋ ନାହିଁ, ଯୋଉଠିକି ଯୋଉ ଏମିତି ଯାତି ଯିବ।
ଓକେ, ତୁ ତ ବୁଢା, ତୁ ପୁରା ଯାହା କହିବୁ ମୁଁ ତୋ କଥା ମାନିବି ଆଉ। ସବୁ କଥା ସେ ମତେ ଶିଖେଇଦବ ନା, ଏଠିକି ଗଲେ ଏଠିକି, ଏଠିକି ଗଲେ ଏଠିକି, ଟିକେ ଟେକି ଦେଇଥାଏ ବୋଉକୁ।
ତୋ ଜୋତାରା କଣ ପାଇଁ ପିନ୍ଧୁନୁ ଆର ଜୋତାରା?
ହଉ, ଯିବା। ତ ସାଙ୍ଗମାନେ, ସମୟ ହେଇଗଲା ରାତି 9:30। ମୁଁ ପହଞ୍ଚି ଆସିଲି ଘରକୁ। ଯାଇଥିଲି ରୁବିଙ୍କ ଘରକୁ। ସେଠି ଯାଇକି ଆଉ ଭିଡ଼ିଓ କ'ଣ କରିବି? ଯାଇ ତ ଭିଡ଼ିଓ ତ ଏଠି କରିହେବନି, ଲାଜ ଲାଗିବ। ତ ସେଠି ଯାଇକି ମୋତେ ଟିକେ ଗରମା ଗରମ ଚିକେନ୍ ବନେଇଦେଲେ, ଚିକେନଟା ଖାଇଦେଲି। ଏମାନେ ସବୁ ଜଗିଛନ୍ତି ମୋତେ ଆଇଲେ ଖାଇବୁ ବୋଲି। ହଁ, ଶ୍ୱଶୁର ଘର ବୋଲି।
ଶ୍ୱଶୁର ଘର ବୋଲି କହୁଥା ତୁ।
ଶ୍ୱଶୁର ଘର କହିବା କଥା ନୁହଁ। ଶ୍ୱଶୁର ଘର, ଶାଶୁ ଘର, ଶଳା ଘର କହିବା କଥା ନୁହଁ। ତମମାନେ ସବୁ କହିବ, ମୋତେ ଭଲ ଲାଗେନି ସେସବୁ, ଛାଡ଼। ତ ମୁଁ ଏମାନେ ସବୁ ଜଗିଛନ୍ତି ମୋତେ ଖାଇବା ପାଇଁ। ମୁଁ ଇଆଡ଼େ ଖାଇଦେଇକି ପେଟ ଶାନ୍ତି କରିଦେଇକି ଆସିଲି ହେଲା। ତ ପୁଣି ଟିକେ ପୁଣି ତଥାପି ଟିକେ ଏମାନଙ୍କ ମନ ରଖିବା ପାଇଁ ଖାଇବା। ଝିଅ ତାର ସେଠି ଶୋଇପଡ଼ିଲାଣି, ବୋଉ ତାକୁ ସେଇଠି ଶୋଇପଡ଼ିଲା, ସେ ଆରାମସେ ଶୋଇପଡ଼ୁଛି। କିନ୍ତୁ ବାପା ତାଙ୍କର ଫ୍ରେଶ୍ ଫ୍ରାସ୍ ହେଇଗଲେଣି ବାହାରୁ ଆଜି ଯାଇକି ଆସିକି। ରୁବି ତାଙ୍କର ଏଠି କ'ଣ ବନଉଛନ୍ତି ଦେଖିବା। ଏହାପରେ ଝିଟିପିଟି ଘର ସାରା। ଓହୋ, ପଳା ପଳା, ଏ ଆସିଗଲା ରେ। କୋଉ କୋଉ କ'ଣ ଆଣିଛ? ଓ, ରୁଟି ସାଙ୍ଗରେ ଚିଲି ପନିର, ଚିଲି ପନିର ସାଙ୍ଗରେ ଚିକେନ ଝୋଳ। ଏ ଭଗବାନ, କେତେ ଚିକେନ ଖାଇବି ମୁଁ? ମାନେ 4 ଦିନ ହେଲାଣି ମୁଁ ଖାଇବିନି ଖାଇବିନି କହୁଛି। 4 ଦିନ ମାନେ କାଲିଠୁ ଆସିଲା ବେଳଠୁ ଆଉ ଖାଲି chicken, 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 chicken. ହଉ, ଟେଷ୍ଟ କରିବା ରୁବିଙ୍କ ହାତ ତିଆରି ଚିଲି ପନିର। ଚିକେନ ହଁ ଗୋଳେଇ ଦବା, କିଛି ଅସୁବିଧା ନାହିଁ, ଗୋଳେଇ ଦବା। ଚିକେନ ଚିଲି ପନିର ଗୋଳେଇ ଖାଇଦବା। ହଁ, କିଛି ନାହିଁ, ଟେଷ୍ଟ କରିବା। ଆସ ଆସ ଆସ, ସବୁ ଆସ। ନାଲିଆ ନାଲିଆ ଦେଖାଯାଉଛି ଚିଲି ପନିରଟା। ପନିରଟା ଭଲ ହେଇଯିବ ନୁ। ପନିରଟା ଟେଷ୍ଟ ଲାଗୁଛି, କିନ୍ତୁ ଚିଲି ପନିର, ଚିଲି କାହିଁ ଏଥିରେ?
ଆମେ ଖାଇବୁନି ବେଶୀ ଚିଲି।
ନା ଚିଲି ସସ୍, ନା କଞ୍ଚା ଲଙ୍କା, କିଛି ନାହିଁ। ଭଲ ଲାଗୁଛି, ଟେଷ୍ଟ ଭଲ ଅଛି।
ଆମର ଏଟା ଖାଲି ଟମାଟୋ ପକା ହେଇଛି।
ଖାଲି
ଖାଲି ଟମାଟୋ, କଞ୍ଚା ଲଙ୍କା ଟିକେ।
ଆଚ୍ଛା ହଉ। ଏଇଟା ତ ସକାଳର ମାଂସଟା ଥିଲା ଆଉ ଥଣ୍ଡା ଥଣ୍ଡା ମାଂସଟା ଆଉ। ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ଦିନ ଯାକ ଆଜି ପୁରା ଭଲ କଣ୍ଟେଣ୍ଟ ମୋର ଆଜି ମିଳିଯାଇଛି। ସକାଳୁ ପୁରା ଭିଡ଼ିଓ, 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 ଭିଡ଼ିଓ। କାଲି ସକାଳୁ ପୁଣି ବାହାରିବି ଘରକୁ, ଗଲା ପୁଣି ପତ୍ର ଫାଟିଗଲା। ତ ଆଜିର ଭିଡ଼ିଓଟା ସାଙ୍ଗମାନେ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ, ଯେତିକି ଦିନ ବଞ୍ଚନ୍ତି ହସ ଖୁସିରେ ବଞ୍ଚନ୍ତୁ।